ସମସ୍ତଙ୍କୁ ନମସ୍କାର। ମୁଁ ମନୋରଞ୍ଜନ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ତନୁସାନ ଟିଭିର ଏକ ନୂଆ ଧରଣର ଭିଡ଼ିଓକୁ। ଆଜି ଆମେ ସାକ୍ଷାତକାର ଦେଖିବା। ହଁ ଦର୍ଶକ ବନ୍ଧୁ, ସେବିତବ୍ୟ ମହାବୃକ୍ଷମ ଫଳମ ଛାୟାମ ସମନ୍ୱିତମ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବର୍ଜ୍ୟତେ। ଆଜି ଏହି ଶ୍ଲୋକ ଉପରେ ପର୍ଯ୍ୟବେସିତ ଜଣେ ପ୍ରତିଭାଙ୍କର ଆମେ ସାକ୍ଷାତକାର କରିବୁ, ଯିଏକି ଏବେ 2024-25 ଶିକ୍ଷାବର୍ଷରେ ରିଲିଜ୍ ହେଇଥିବା ରିଜଲ୍ଟରେ କୃତକାର୍ଯ୍ୟ କରି 92.33% ରଖି ସେ କୃତକାର୍ଯ୍ୟ କରି ହୋଇଛନ୍ତି। ଆଉ ସେହିପରି ଜଣେ ପ୍ରତିଭାକୁ ଆମେ ସାକ୍ଷାତକାର ନେଉଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ସେହି କୃତି ଛାତ୍ରୀ, ଯିଏକି ହେଉଛନ୍ତି ପ୍ରୀତିମୟୀ ମିଶ୍ର। ସେ ସୋନପୁରରେ ବିଲଙ୍ଗସ୍ କରନ୍ତି। ଆଉ ଏବେ ରିଜଲ୍ଟ ବାହାରିଥିବା 2024-25 ଶିକ୍ଷାବର୍ଷରେ 92.33% ରଖି +2 କଳା ତଥା ଆର୍ଟ୍ସରେ କୃତକାର୍ଯ୍ୟ ହାସଲ କରିଛନ୍ତି। ଆମେ ପ୍ରୀତିମୟୀ ମିଶ୍ର, ତୁମକୁ ସ୍ୱାଗତ କରୁଛୁ ତନୁସାନ ଟିଭିକୁ ଆଉ congratulation for your achievement that you have scored 92.33%.
Thank you.
ଯେତେବେଳେ ରିଜଲ୍ଟ ବାହାରିଲା, ତମେ କ'ଣ କରୁଥିଲ ଆଉ ସେ ମାହୋଲଟା କେମିତି ଥିଲା, ଆମ ଦର୍ଶକମାନଙ୍କୁ ଟିକେ କହିବ।
ପ୍ରଥମତଃ ଆପଣ ଏଠାକୁ ଆସିଥିବାରୁ ଆପଣଙ୍କୁ ଓ ତନୁସାନ ଟିଭି କମିଟିକୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ପ୍ରୀତିମୟୀ ମିଶ୍ର। ମୋ ବାପାଙ୍କ ନାଁ ହେଉଛି କାମଦେବ ମିଶ୍ର ଓ ମୋର ମାଆଙ୍କ ନାଁ ହେଉଛି ମୀନା ମିଶ୍ର। ଆମର ତ ଯେତେବେଳେ ରିଜଲ୍ଟ ବାହାରିଥିଲା, ସେତେବେଳେ ଥିଲା ମେ 21 ତାରିଖ। ସେତେବେଳେ ଛୁଟି ହେଇଥିଲା, ସେଥିପାଇଁ ମୁଁ ମୋର ମାମୁଁ ଘରକୁ ଯାଇଥିଲି ସେ ଛୁଟି ପାଇଁ। ବେଲେ ସେ ତାପରେ 20 ତାରିଖ ସନ୍ଧ୍ୟାବେଳେ, ଉପରବେଳେ ମୁଁ ଜାଣିବାକୁ ପାଇଲି ଯେ ନ୍ୟୁଜ୍ ଦେଖିକି କାଲି ସନ୍ଧ୍ୟାବେଳେ 4ଟାରେ, ଅପରାହ୍ନ 4ଟାରେ ରିଜଲ୍ଟ ପ୍ରକାଶିତ ହେବ। ସେଟା ଦେଖିକରି ଭଲ ବି ଲାଗିଲା। ଆମର ସବୁ ଆମର CHSE 10th result, ତାପରେ CBSE 12th result ବାହାରି ସାରିଥିଲା ଆଉ ଆମର ଗୋଟେ ଧୈର୍ଯ୍ୟ ଶକ୍ତି ବି ବଢ଼ି ଯାଇଥିଲା। ସେତେ ବେଳକୁ ସମସ୍ତଙ୍କ ରିଜଲ୍ଟ ବାହାରିଲାଣି, ଆମର ବାହାରି ନାହିଁ। ବେଲେ ସେ ଗୋଟେ ଏକ୍ସାଇଟମେଣ୍ଟ ବି ଲାଗିଲା, ଯେହେତୁ ଏକ୍ଜାମ୍ ଭଲ ହେଇଛି, ଭଲ ହେବ, କେମିତି ରିଜଲ୍ଟ ହେବ, କ'ଣ ନାହିଁ, ସେଇଟା ଗୋଟେ ଉତ୍କଣ୍ଠା ଗୋଟେ ଲାଗି ରହିଥିଲା। ତାପରେ ଅପରାହ୍ନ 4ଟା ବେଳେ, 4ଟା, 4:30 ବେଳକୁ ମୁଁ ପ୍ରଥମେ ଖୋଲୁ ଖୋଲୁ ଡିଜିଲକର୍ ଖୋଲିଦେଲି ଆଉ ନିଜର ମୋର ରୋଲ୍ ନମ୍ବରକୁ ଏନରୋଲ୍ କରିଦେଲି। ବେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତାପରେ ମୁଁ ତୁରନ୍ତ ପ୍ଲାବନ ସାର୍ଙ୍କୁ କଲ୍ କଲି। ପ୍ଲାବନ ସାର୍ ବି ସେତେବେଳେ ମୋ ରିଜଲ୍ଟ ଜାଣି ସାରିଥିଲେ, ଆମର ଫାଉଣ୍ଡର, ମହାନଧାରାର ଫାଉଣ୍ଡର ପ୍ଲାବନ ସାର୍। ଆଉ ସେତେବେଳେ ଖୁସି ଲାଗିଲା, କିନ୍ତୁ ଆଉ ଟିକେ ଅଧିକା ଏକ୍ସପେକ୍ଟେସନ୍ ଥିଲା। ବାକି ଭଗବାନଙ୍କ ଆଶୀର୍ବାଦରୁ ଯାହା ମିଳିଛି, ସେଥିରେ ଖୁସିରେ ରହିବାର କଥା। ଆମେ ତ କର୍ମ କରିବା, ବାକି ଆମେ ଫଳର ଆଶା ତ କରିବା ଅନୁଚିତ ନା। ସେଥିପାଇଁ ଯାହା ଆସିଛି ସେଥିରେ ହିଁ ଖୁସି।
କଂଗ୍ରାଚୁଲେସନ୍ ୱାନ୍ସ ଆଗେନ୍ ପ୍ରୀତିମୟୀ, ଯେ ତୁମେ 92.33% ରଖି +2 ଆର୍ଟ୍ସରେ କୃତକାର୍ଯ୍ୟ ହାସଲ କରିଛ। ଆଉ ତୁମେ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି ଲାଗୁଥିବ ଯେ ଏପରି ଏକ ଭଲ ପରସେଣ୍ଟେଜ୍ ମିଳିଲା। ବର୍ତ୍ତମାନ ଆମେ ଯାହା ତଥ୍ୟ ସଂଗ୍ରହ କରିଛୁ ଦର୍ଶକ ବନ୍ଧୁ, ସେ ପ୍ରୀତିମୟୀ ମିଶ୍ର ଯାହାଙ୍କର Matric Board of Secondary Education ଓଡ଼ିଶାରେ ସେ ଅଧ୍ୟୟନ କରୁଥିଲେ ଆଉ ସେହି ସମୟରେ ମଧ୍ୟ ସେ A1 ରଖି ମେଟ୍ରିକ୍ ପାସ୍ କରିଥିଲେ, ଯେଉଁଥିରେ ତାଙ୍କର 90% ମାର୍କ ଥିଲା। ତ ଆମେ ଏବେ ପ୍ରଶ୍ନ ରଖିବା ପ୍ରୀତିମୟୀକୁ ଯେ ଏତେ ଭଲ ପରସେଣ୍ଟେଜ୍ ରଖି ମେଟ୍ରିକରେ ସେ କେମିତି ଭାବରେ ଚିନ୍ତା କଲେ, କ'ଣ ତାଙ୍କୁ ଇନଫ୍ଲୁଏନ୍ସ କଲା? ପ୍ରୀତିମୟୀ, ତୁମକୁ କ'ଣ ଇନଫ୍ଲୁଏନ୍ସ କଲା ଯେ ତୁମେ +2 ଆର୍ଟ୍ସରେ ପଢ଼ିଲ, ସେଟା ପୁଣି ସୋନପୁରରେ, ସୋନପୁର ଭଳି ଗୋଟେ ଅଞ୍ଚଳରେ A1 ରଖିଥିବା ପିଲା, ତୁମ ପରିବାର ବି ଠିକ୍ ତାଙ୍କର ଅଛି ପରିସ୍ଥିତି, ତ କ'ଣ ଥିଲା, କିଏ ଇନଫ୍ଲୁଏନ୍ସ ଏହାର ପଛରେ ଅଛନ୍ତି?
ମୁଁ 10th କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋନପୁରରେ ପଢ଼ୁଥିଲି ଓ ସେତେବେଳେ ମୋର 90% ମାନେ A1 grade ରହିଥିଲା। ବାକି ସେତେବେଳେ ସମସ୍ତେ ମୋତେ କହିଥିଲେ କି ତୁ, ମୁଁ ଯେତେବେଳେ କହିଲି ମୁଁ ଆର୍ଟ୍ସ ନେବି, ସାଇନ୍ସ ନେ, ସାଇନ୍ସରେ ଭଲ କ୍ୟାରିୟର୍ ଅଛି, ସାଇନ୍ସ ନେ, ଡକ୍ଟର ହେବୁ, ଜଲ୍ଦି କ୍ୟାରିୟର୍ ତୋର ସକ୍ସେସ୍ ହେବ। ବାକି ମୋର ଗୋଟେ ଛୁଆଦିନୁ ମୋର ଗୋଟେ ଡ୍ରିମ୍ ଥିଲା। ମୁଁ ଯେତେବେଳେ ବାହାରେ ବୁଲିବାକୁ ଯାଉଥିଲି, ବାହାରେ ଯେତେବେଳେ ଅନପ୍ରିଭିଲାଇଜଡ଼ ଲୋକମାନଙ୍କୁ ଦେଖୁଥିଲି, ମୋତେ ଗୋଟେ ସିମ୍ପାଥେଟିକ୍ ଟାଇପ୍ର ଫିଲିଙ୍ଗସ୍ ଆସୁଥିଲା, କେନ୍ତା କରି ମୋର ଜୀବନରେ ସେମାନଙ୍କୁ କେବେ ନା କେବେ ମୁଁ କିଛି ସାହାଯ୍ୟ କରିପାରିବି। ମୋର ସେମିତି ଗୋଟେ ଫିଲିଙ୍ଗସ୍ ଆସୁଥିଲା। ବେଲେ ସେତେବେଳେ କହୁଥିଲେ, ହଁ, ତୁ OAS କି IAS, ଯେମିତି ପ୍ରଶାସନିକ ଅଧିକାରୀ ହେଇଯା, ବଡ଼ ହେଇକରି ପଢ଼ିବୁ ବେଲେ ତୁ ହେଲ୍ପ କରିପାରିବୁ। ସେତେବେଳେ ମୋର ଗୋଟେ ମାଇଣ୍ଡ ସେଟ୍ ରହିଯାଇଥିଲା ଯେ ମୁଁ ବଡ଼ ହେଇକରି OPSC ହଉ ବା UPSC crack କରିକରି ମୁଁ ଲୋକମାନଙ୍କର ଅସୁବିଧାକୁ ଦୂର କରିପାରିବି, ତାଙ୍କର ସମସ୍ୟାକୁ ସମାଧାନ କରିପାରିବି। ଏଭଳି ମୋର ମାଇଣ୍ଡ ସେଟ୍ ଥିଲା। ଆଉ ମୋର ସମସ୍ତେ ତ ସାଇନ୍ସ ନେଇକରି ଭଲ ମାର୍କ ଟିକେ ଆସିଲେ ସାଇନ୍ସ ନେଇକରି ଡକ୍ଟର ହେଉଛନ୍ତି କି କିଏ ଇଞ୍ଜିନିୟର ହେଉଛନ୍ତି। ବାକି ମୋର ଗୋଟେ ନିଜର ଗୋଟେ ଇଚ୍ଛା ଥିଲା, ମୁଁ ଆର୍ଟ୍ସ ଷ୍ଟ୍ରିମ୍ ପଢ଼ିବି, ଆର୍ଟ୍ସ ନେବି ଆଉ ସେଥିରେ ମୁଁ ସକ୍ସେସଫୁଲ୍ ହେବି କେମିତି, ଆଉ ମୁଁ ମୋର UPSC, OPSC କ୍ୟାରିୟରକୁ କେମିତି ଫୋକସ୍ କରିବି। ଯେଭଳି କି ଆପଣ ଦେଖିବାକୁ ଗଲେ ଆମର ସବୁବେଳେ ଆମର ସିଭିଲ୍ ସର୍ଭିସ୍ ପାଇଁ ଆମର ସବୁବେଳେ ଇକୋନୋମିକ୍ସ ଦରକାର, ପଲିଟିକାଲ ସାଇନ୍ସ ଦରକାର, ଜିଓଗ୍ରାଫି ଦରକାର, ଏନଭାରମେଣ୍ଟାଲ ସାଇନ୍ସ ଦରକାର। ସବୁ ଆର୍ଟ୍ସ ର ଷ୍ଟ୍ରିମ୍ର ସବଜେକ୍ଟ ମାନେ ହିଁ ସେଥିରେ ଏଇଟା ବେଶୀ କାମ ଆସିବ। ଆଉ ଆମେ ଆର୍ଟ୍ସକୁ ସବେ ମନେ କରନ୍ତି, ହଁ, କମ୍ ପରସେଣ୍ଟ ଆସିଲା, ସେ ଆର୍ଟ୍ସ ନେଲା ଆଉ ସେଥିପାଇଁ ଆଉ ଆର୍ଟ୍ସରେ ବି ଭଲ କ୍ୟାରିୟର ନାହିଁ। ବାକି ଆର୍ଟ୍ସରେ ହିଁ କ୍ୟାରିୟର ଅଛି। ଆର୍ଟ୍ସକୁ କୁହାଯାଏ ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ ବୋଲେ କ'ଣ? ଆମର ଯାହା ମଣିଷର ଯାହା ଦରକାର, ମଣିଷକୁ ଯାହା ବଞ୍ଚିବା ପାଇଁ ଦରକାର, ସେଥିପାଇଁ ଆମେ ଚେଷ୍ଟା କରିବା, ଭଲସେ ପଢ଼ିବା। ସେଥିପାଇଁ ମୁଁ ମୂଳରୁ ଏକା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଟିକେ ଟିକେ ଲିଙ୍କ ରହିବ ସେଥିପାଇଁ। ଆଉ ମୋର ସାଇନ୍ସକୁ ଏତେ ଇଚ୍ଛା ବି ନଥିଲା, ଯେତିକି ମୋର ଆର୍ଟ୍ସ ଷ୍ଟ୍ରିମ୍ର ଇକୋନୋମିକ୍ସ ମୋର ଯେମିତିକି ଫେଭରେଟ୍ ସବଜେକ୍ଟ, ସେତିକି ଯେତିକି ଇଚ୍ଛା ଥିଲା, ମୋର ସାଇନ୍ସ ଷ୍ଟ୍ରିମ୍ର ହେତେ ଇଚ୍ଛା ନଥିଲା। ବେଲେ ମୁଁ ସେଥିପାଇଁ ଆର୍ଟ୍ସ ଷ୍ଟ୍ରିମ୍କୁ ଚୁଜ୍ କଲି। ଆଉ ଘର ଲୋକ ବି ସପୋର୍ଟ କଲେ, ହଁ, ତୋର ଯାହା ଇଚ୍ଛା ତୁ ତାହା ନେ ବୋଇଲେ। ତାପରେ ମୁଁ ପ୍ଲାବନ ସାର୍ଙ୍କର କଣ୍ଟାକ୍ଟରେ ଆସିଲି। ତାପରେ ସୋନପୁରରେ ମହାନଦୀ ଧାରା, ଯିଏକି ଲାଷ୍ଟ 6 ଇୟର୍ସ ହେବ ଭଲ ରେଜଲ୍ଟ କରି ଆସୁଛନ୍ତି, ସେଇଟା ଦେଖିକି ମୁଁ ଆଉ ପ୍ଲାବନ ସାର୍ଙ୍କର ଗାଇଡ଼େନ୍ସ, ତାଙ୍କର ପର୍ସନାଲିଟିକୁ ମୁଁ ଫାଷ୍ଟ ଦିନରୁ ଏକା ଜାଣିପାରିଥିଲି ନା ଏଇଟା ହିଁ ମୋ ପାଇଁ ବେଷ୍ଟ କୋଚିଂ ସେଣ୍ଟର ହେବ ଆଉ ମୁଁ ଏଇଥିରୁ ହିଁ ଭଲ ଗାଇଡ଼େନ୍ସ ପାଇପାରିବି।
ଧନ୍ୟବାଦ ପ୍ରୀତିମୟୀ, ସୁନ୍ଦର ଉତ୍ତର ଯେ ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ଅତି ନିକଟର ହେବା ପାଇଁ ତୁମେ ଚୁଜ୍ କରିଥିଲ +2ରେ ଆର୍ଟ୍ସକୁ। ଆଉ ପ୍ରକୃତରେ ଆମେ ଯଦି ଲୋକଙ୍କର ଅଭାବ ଅସୁବିଧା ଦୂର କରିପାରିବା ନାହିଁ, ତାହେଲେ ଆମର ସର୍ଭିସର କୌଣସି ମୂଲ୍ୟ ରହେ ନାହିଁ। ମୁଁ ମଧ୍ୟ ପସନ୍ଦ କରେ ଯେ ଲୋକଙ୍କର ଅଭାବ ଅସୁବିଧା ନ ରହୁ। ଅପହଞ୍ଚ ଇଲାକାରେ ଯଦି ପହଞ୍ଚି ପାରୁଥିବା, ସୂଚନା ଯିଏ ଦେଇପାରୁଥିବ, ସେ ହେଉଛନ୍ତି ପ୍ରକୃତରେ ଜଣେ ଭଲ ମଣିଷ। ବହୁତ ସୁନ୍ଦର। ଆଉ ଏବେ ଆମ ପାଖରେ ଆଉ ଗୋଟିଏ ଜାଣିବାକୁ ଚାହିଁବୁ ଯେ ତୁମର ଯେଉଁ ଏ +2ରେ ଭଲ ରେଜଲ୍ଟ ରହିଲା, ଏହା ପଛରେ କ'ଣ ଅଛି? କାହା କାହାଙ୍କୁ ଏହି ଶ୍ରେୟ ଦେବା ପାଇଁ ତୁମେ ଚାହୁଁଛ?
ଭଗବାନଙ୍କ ଆଶୀର୍ବାଦ ସହିତ ଓ ମୋ ପରିବାରର ସମସ୍ତେ, ମୋ ଜେଜେବାପା, ବଡ଼ବାପା, ବଡ଼ ମା, ବାପା, ମା, ଅଜା, ଆଈ, ସମସ୍ତଙ୍କର ଆଶୀର୍ବାଦ ଆଉ ସପୋର୍ଟ ପାଇଁ ମୁଁ ଏଇଠାକୁ ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛି। ଓ ମୋର ବାପା ବି, ଯିଏକି ମୋର ବ୍ୟାକବୋନ୍ ଟାଇପ୍ର, ସେ ବ୍ୟାକବୋନ୍ କହିଲେ ଚଳେ। ସେ ମୋତେ ମୂଳରୁ ଏ ଯାହା କରିବ ଭଲ କରିବ, ସେ ଭଳି ସବୁବେଳେ ମୋର ଉପରେ ଦୃଢ଼ ବିଶ୍ୱାସର ସହିତ ମୋର ସବୁବେଳେ ସପୋର୍ଟ କରିଛନ୍ତି। ସେଥିପାଇଁ ବି ଏଇଠାକୁ ପହଞ୍ଚି ପାରିଛି। ଓ ତା ବ୍ୟତୀତ ଆମର ମହାନଦୀ ଧାରା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ପ୍ଲାବନ ସାର୍ ଓ ଆଭା ମ୍ୟାମ୍, ତାଙ୍କର ଗାଇଡ଼େନ୍ସ ପାଇଁ ହିଁ ମୁଁ ଏଇଠାକୁ ପହଞ୍ଚି ପାରିଛି। ଆଉ ମୁଁ ତ ମୋ ଜୀବନ ସାରା ସେମାନଙ୍କ ପାଖରେ ମୁଁ ଗ୍ରେଟଫୁଲ୍ ହେଇକରି ରହିବି।
ଧନ୍ୟବାଦ ପ୍ରୀତିମୟୀ। ଏବେ ଆମେ ଆମ ଦର୍ଶକମାନଙ୍କ ତଥା ନୂତନ ଭାବରେ ପଢ଼ିବାକୁ ଯାଉଥିବା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବୁ ଯେ ପ୍ରୀତିମୟୀ, ତୁମର +2ରେ କ'ଣ କ'ଣ ସବଜେକ୍ଟ ଥିଲା ଆଉ ତୁମର ସେଥିରୁ ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା ଆଉ କେଉଁ ସବଜେକ୍ଟରେ ବେଶୀ ମାର୍କ ଆସୁଥିଲା ଆଉ ସେ ମାର୍କ ଆସିବାର ପଛରେ କ'ଣ ରହସ୍ୟ ରହିଛି, କେତେ ପରିଶ୍ରମ କରୁଥିଲ, ଟିକେ ଆମ ଦର୍ଶକମାନଙ୍କୁ ତଥା ନୂଆ ଆସ୍ପିରାଣ୍ଟମାନଙ୍କୁ ଟିକେ ଜଣେଇଦେବ।
ମୋର ତ +2ରେ ମୋର ଯେହେତୁ କମ୍ପଲସରି ଥିଲା, ଆମର MIL, Odia ଆଉ ଇଂଲିଶ ଥିଲା। ଆଉ ତାପରେ ତା ବାହାରେ ଚାରୋଟି ଅପସନାଲ୍ ଥିଲା, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଏଜୁକେସନ୍ ଓ ଅପସନାଲ୍ ସାଂସ୍କ୍ରିଟ।
ଆଉ ସେଥିରୁ ସବୁ ସବଜେକ୍ଟ ମୋତେ ଭଲ ଲାଗେ, କିନ୍ତୁ ତା ଭିତରୁ ସବୁଠୁ ଭଲ ଲାଗେ ଇକୋନୋମିକ୍ସ। ସେଥିରେ ମୋର 94 ମାର୍କସ୍ ରହିଥିଲା। ଆଉ ସେଥିପାଇଁ ଇକୋନୋମିକ୍ସ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠାରେ ଆମର ମହାନଦୀ ଧାରା ଇନଷ୍ଟିଚ୍ୟୁଟ୍ରେ ଆଭା ମ୍ୟାଡ଼ାମ୍ ଇକୋନୋମିକ୍ସ ପାଇଁ ଆମକୁ ପୁରା ଜୋରଦାର ପ୍ରିପାରେସନ୍ କରାଇଥିଲେ। ତାଙ୍କର ପାଠପଢ଼ା ବହୁତ ବଢ଼ିଆ। ସେ ଯଦି ଦେହ ଖରାପ ହେଲା, ଆମେ ଯଦି ଇନଷ୍ଟିଚ୍ୟୁଟ୍କୁ ଆସିପାରୁନଥିଲୁ, ତଥାପି ସେ ଆମେ ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲୁ କି ମ୍ୟାମ୍, ଏଇଟା କ'ଣ ହେବ, ଏଥିର ଆନ୍ସର୍ କ'ଣ ହେବ, ସେ ପୁରା ଆନାଲାଇସିସ୍ କରିକରି ଆମକୁ ବୁଝେଇ ଦେଉଥିଲେ, ଯେଉଁଥିପାଇଁ ଆମର ବହୁତ ହେଲ୍ପ ମଧ୍ୟ ହେଇଯାଉଥିଲା ଘରେ ରହିକରି ବି। ଆଉ ମ୍ୟାମ୍ ପୁରା ସର୍ଟ କୋଶ୍ଚିନ୍, ତାପରେ ଲଙ୍ଗ୍ କୋଶ୍ଚିନ୍, କେମିତି ଆମେ କ'ଣ କେମିତି ଲେଖିଲେ ବେଶୀ ଭଲ ହେବ, ଭଲ ମାର୍କ ରହିବ, ଆଉ ସବୁଥିରେ ଫଣ୍ଡାମେଣ୍ଟାଲ କେମିତି କ୍ଲିଅର୍ ରହିବା। ଆଉ ଖାଲି ତ ଗୋଟେ ଜିନିଷ ପଢ଼ିଦେଲେ ହେବ ନାହିଁ, ସବୁଥିର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବାକୁ ପଡ଼ିବ। ଆଉ ସବୁ ଆମେ ଇକୋନୋମିକ୍ସଟା ପୁରା ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇକରି ଗୋଟି ଗୋଟି କରି ସବୁ ଆମେ ଭଲସେ ପ୍ରିପାରେସନ୍ କରିଥିଲୁ।
ଧନ୍ୟବାଦ ପ୍ରୀତିମୟୀ। ତୁମେ କହୁଥିଲ କେମିତି ପଢ଼ୁଥିଲ, କେଉଁ କେଉଁ ଜାଗାରେ ତୁମେ ବେଶୀ ସମୟ ଦେଇକି ତୁମର ପଢ଼ାକୁ ମ୍ୟାନେଜ୍ କରୁଥିଲ। ଆମେ ଜାଣିବାକୁ ପାଉଛୁ, ବେଶୀ କରି ସୋନପୁରର ଦର୍ଶକମାନଙ୍କ ପାଇଁ, ଯେ ସୋନପୁରରେ ରହିକି ନିଜ ପରିବାର ସଙ୍ଗେ, ସେଥିରେ ପୁଣି କଲେଜକୁ ଯାଇକି, ପୁଣି ଯେଉଁ ତୁମର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି ସେ ଜାଗାକୁ ଯାଇକି କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲ ଆଉ କେତେ ସମୟ ପଢ଼ୁଥିଲ, ଯାହାଫଳରେ କି ଏଇ ସଫଳତା ମିଳିଛି, ଆମେ ଜାଣିବାକୁ ଚାହୁଁଛୁ। ଏହା ପଛରେ ଯେଉଁ ଷ୍ଟ୍ରାଟେଜି ଅଛି, ଆମ ଦର୍ଶକମାନଙ୍କୁ ଟିକେ ଜଣେଇଦେବେ।
ଫାର୍ଷ୍ଟ ତ ମୁଁ ମୋ ପାଠ ପଢ଼ାରେ କେବେ ଟାଇମ୍କୁ ଦେଖେନି। ଆଜି ଗୋଟେ ଟାର୍ଗେଟ୍ ସେଟ୍ କରିବି, ଆଜି ଏତିକି ପଢ଼ିବାର ଅଛି, ସେତିକି କମ୍ପ୍ଲିଟ୍ କରିସାରିଲା ପରେ ଯେ ବାକି ଯେଉଁ କଥା। ସେହିପରି ସକାଳ 7ଟାରୁ ଆମର କୋଚିଂ ଷ୍ଟାର୍ଟ ହେଇଯାଉଥିଲା। କୋଚିଂ କ୍ଲାସେସ୍ କରୁଥିଲି, କଲେଜର କ୍ଲାସ୍ ବି ଆଟେଣ୍ଡ କରୁଥିଲି, ଆଉ ତାପରେ ଘରେ ସେଲ୍ଫ ଷ୍ଟଡ଼ି ବି କରୁଥିଲି। ତାପରେ ଘରର କାମ ଇଆଡ଼ୁ ସିଆଡ଼ୁ କରି କରି ବି ମ୍ୟାନେଜ୍ କରୁଥିଲି, କରିଥିଲି। ଆଉ ସବୁବେଳେ ଆମେ ଯେତେବେଳେ ଯାହା ପଢ଼ଉଛନ୍ତି, ସବୁବେଳେ ଆମେ କନସେପ୍ଟ କ୍ଲିଅର୍ ହେଇକରି ବୁଝିଲେ ଆମକୁ ବେଶୀ ଡିଫିକଲ୍ଟ ହୁଏ ନାହିଁ। ସେହିପରି ଆମର ଇନଷ୍ଟିଚ୍ୟୁଟ୍ରେ ଆମର ମନ୍ଥଲି ଟେଷ୍ଟ, ସବୁ ମାସ ମନ୍ଥଲି ଟେଷ୍ଟ ଦେଇ ଦେଇ ଆମର ଗୋଟେ ଅଭ୍ୟାସ ହେଇଯାଇଥିଲା। ଆଉ ଆମର ଷ୍ଟଡ଼ି ଟାଇମିଂ କହିବାକୁ ଗଲେ ମୁଁ କେବେ ବି ଘଣ୍ଟା ଦେଖିକି ପାଠ ପଢ଼େ ନା। ମୋର ଫଣ୍ଡା ଏଇଟା କି 10 ଘଣ୍ଟା 12 ଘଣ୍ଟା ପଢ଼ିଲେ କିଛି ଲାଭ ନାହିଁ, ଘଣ୍ଟେ ପଛେ ପଢ଼ିବା, ସେଟାକେ ପୁରା କନସେପ୍ଟ କ୍ଲିଅର୍ କରି ପୁରା ଫୋକସ୍ଡ କରିକି ପଢ଼ିବା। ଆମର ଇନଷ୍ଟିଚ୍ୟୁଟ୍ରେ ବି ସେହିପରି ଆମକୁ ଗାଇଡ଼ାନ୍ସ ମିଳୁଥିଲା। ଦେଖିବାକୁ ଗଲେ 10ରୁ 12 ଘଣ୍ଟା ହେଇଯାଏ ହିଁ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ରେ ପଢ଼ିବା ପାଇଁ, ଆଉ ପୁରା ବିଜି ସିଡ୍ୟୁଲ୍ଟା ଥାଏ। ମୁଁ ମୋର ସାନ ଭାଇ ଭଉଣୀମାନଙ୍କୁ ବି ଗୋଟେ ଉପଦେଶ ଦେବାକୁ ଚାହୁଁଛି ଯେ କେବେ ବି ଘଣ୍ଟା ଦେଖିକି ପାଠ ପଢ଼ିବା ଉଚିତ ନୁହେଁ। ସବୁବେଳେ ଆମେ ଗୋଟେ ଟାର୍ଗେଟ୍ ଗୋଲ୍ ଫିକ୍ସ କରିବା ଆଉ ସେଇ ହିସାବରେ ଆମେ ପାଠ ପଢ଼ିବା ଆଉ ସବୁଦିନ ରେଗୁଲାର ଷ୍ଟଡ଼ି କରିବା। ଆମକୁ ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜରେ ଯାହା ବି ପଢ଼ା ହେଉଛି, ଆମେ ଘରେ ଆସିକରି ତାହାକୁ ଆଉ ଥରେ ମେମୋରାଇଜ୍ କରିବା, ଆଉ ଥରେ ରିଭାଇଜ୍ କରିବା। ଆଉ ସବୁବେଳେ ରେଗୁଲାର ଷ୍ଟଡ଼ି ହିଁ ବେଷ୍ଟ ଅଟେ।
ଧନ୍ୟବାଦ ପ୍ରୀତିମୟୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଫଳତା ପଛରେ କିଛି ନା କିଛି ଲୋକଙ୍କର ହାତ ରହିଯାଇଥାଏ। ଠିକ୍ ସେମିତି ଆମେ ନିମନ୍ତ୍ରଣ କରିଥିଲୁ ପ୍ରୀତିମୟୀ ମିଶ୍ରଙ୍କର ବାପାଙ୍କୁ, ଆଉ ସେ ନିମନ୍ତ୍ରଣ ରକ୍ଷା କରି ସେ ମଧ୍ୟ ଆମ ପାଖକୁ ଆସିଛନ୍ତି। ଆସନ୍ତୁ ଦେଖିବା ପ୍ରୀତିମୟୀଙ୍କର ବାପା କ'ଣ କହୁଛନ୍ତି ତାଙ୍କ ଝିଅର ସଫଳତା ଉପରେ। ସାର୍, ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ। ଆମର ତନୁସାନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମିଶ୍ର ସାର୍।
ନମସ୍କାର ଆଜ୍ଞା।
ଆଉ ଝିଅର ସଫଳତାରେ ଆପଣ ତ ନିଶ୍ଚୟ ଖୁସି ଅନୁଭବ କରୁଥିବେ।
ସାର୍।
ତ ଆପଣ ରୁହନ୍ତି ସୋନପୁରରେ, ଯାହାକି ବେଶୀ ବିକଶିତ ବୋଲି ବି କହିପାରିବା ନାହିଁ, ଗୋଟିଏ ଛୋଟିଆ ସହରର ଓଡ଼ିଶାର।
ସାର୍। ସାର୍।
ଆଉ ଆପଣଙ୍କ ଝିଅ ଜଣେ କୃତି ଛାତ୍ରୀ, ଯିଏକି ଶିଶୁ ମନ୍ଦିରରେ ପଢ଼ି ମେଟ୍ରିକରେ ଭଲ ରେଜଲ୍ଟ କରିଥିଲେ, A1 ରଖି ସେ ଉତ୍ତୀର୍ଣ୍ଣ ହୋଇଥିଲେ।
ସାର୍।
ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ବିଭିନ୍ନ ସାଇଡ଼ରୁ ପ୍ରେସରାଇଜ୍ ହେଇଥିବ, ଆମେ ଯାହା ଅନୁଭବ କରୁଛୁ।
ସାର୍।
ଆପଣ କେମିତି ଡିସାଇଡ଼୍ କଲେ ଯେ ସୋନପୁରରେ ପଢ଼େଇ ଝିଅକୁ ପୁଣି ଆର୍ଟ୍ସ ପଢ଼େଇ ଆଗକୁ ନେବା ପାଇଁ? ଏହା ପଛରେ କ'ଣ ଆପଣଙ୍କର ଚିନ୍ତା ଅଛି ଆଉ କେମିତି ଆପଣ ଇନଫ୍ଲୁଏନ୍ସ ହେଲେ, ଆମ ଦର୍ଶକମାନଙ୍କୁ କହିବେ, ସେମାନେ ମଧ୍ୟ ଇନଫ୍ଲୁଏନ୍ସ ହେଇ ସୋନପୁରରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଢୁଣ୍ଡିବେ, ଖୋଜିବେ ଆଉ ତାଙ୍କ ଛାତ୍ରଛାତ୍ରୀ ମାନଙ୍କୁ ସେମାନେ ପଢ଼େଇବେ।
ସାର୍, ମୁଁ ସର୍ବପ୍ରଥମେ ତନୁସାନ କିନି ଟିଭିକେ ଧନ୍ୟବାଦ ଜ୍ଞାପନ କରୁଛେ। ଝିଅଟା ମୋର ସରସ୍ୱତୀ ଶିଶୁ ମନ୍ଦିର ସୋନପୁରରେ ପଢ଼ୁଥିଲା।
ମେଟ୍ରିକ?
ମେଟ୍ରିକଟା ସାର୍।
ସାର୍।
ଯେତେବେଳେ କିନି ସାର୍ 90% A1 କିନି ଗ୍ରେଡ୍ ପାଇଲା, ମୋତେ ବହୁତ ଖୁସି ଲାଗଲା ସାର୍। ମୁଇଁ ଭାବିଥିଲି ତାର କିନି ମା ବି କିନି ଭାବିଥିଲେ ଝିଅକେ ସାଇନ୍ସ ପଢ଼ାମା ବୋଲିକି ସାର୍। କିନ୍ତୁ ଝିଅ ବାଲା କିନି, ବାପା, ମୁଁ ସାଇନ୍ସକେ ଇଣ୍ଟରେଷ୍ଟ ନେଇ, ମୁଁ ଡକ୍ଟର କି ଇଞ୍ଜିନିୟର ହେବାର କୌଣସି ମୋର ଇଣ୍ଟରେଷ୍ଟ ନେଇନ, ମୁଁ ଗୋଟେ ସିଭିଲ୍ କିନି ସର୍ଭେଣ୍ଟ ହେମି ବୋଇଲା। ସାର୍, ମୁଇଁ ବି ଝିଅଙ୍କର ଇଚ୍ଛା ଶକ୍ତିକେ ସାର୍ କିନି ବାଧା ନାଇଁ ଦେଇ। ଯେହେତୁ କି ତାର ଗୋଟେ କିନି ଇଚ୍ଛା କିନି ଶକ୍ତି ଅଛେ ଗୋଟେ କିନି OAS IAS କିନି ଅଫିସରଟେ ହେବା। ସେଥିପାଇଁ ଝିଅ କିନି ଲାଇନ୍କେ ମୁଇଁ ବେଷ୍ଟ ବୋଲି କହିଲି ମୁଇଁ। ଆଉ ସୋନପୁରରେ ମୁଇଁ ବିଲଙ୍ଗସ୍ କରୁଛେଁ ସାର୍। ସାର୍, ଝିଅକେ ମୁଇଁ ବାହାରେ କିନି ଛାଡ଼ବାର୍ ଲାଗି ଜାଣିଲେ କିନି ମୁଇଁ ଇଏ ବି ନାଇଁ କରି ମୁଇଁ। ସୋନପୁର କିନି କଲେଜରେ କିନି ପଢ଼ିକରି କେନ୍ତା ଗୋଟେ ଭଲ୍ ପୁରା କିନି ଷ୍ଟାଣ୍ଡ କରିପାରବା, ସେ ମୁଁ ମାଇଣ୍ଡ ରହିଲେ ମୁଇଁ। ତାପରେ ସାର୍ କିନି ମୁଁ ସୋନପୁରରେ କିନି ବେଷ୍ଟ କେନ୍ଟା ଏଜୁକେସନାଲ୍ କିନି ଇନଷ୍ଟିଚ୍ୟୁଟ୍ ଅଛେ, ସେଟା ମୁଁ ସର୍ଚ୍ଚ କଲି ସାର୍। ମେସେଜ ପାଇଲି ମୁଇଁ ଯେ ମହାନଦୀ ଧାରା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କିନି ଗୋଟେ ଭଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେନ୍ ଇନଷ୍ଟିଚ୍ୟୁଟ୍ରେ କିନି ଏଭ୍ରି ଇୟର୍ ଶହ ଶହ କିନି ପିଲାମାନେ କିନି ଷ୍ଟଡି କରୁଛନ୍, ରେଜଲ୍ଟଟା ବି କିନି ଭଲ ହଉଛି।
ଭଲ ରେଜଲ୍ଟ ହେଉଛି ସାର୍।
ହଉଛି। ତାପରେ ସାର୍ ମୁଁ କିନି ଆଇକୁ କଣ୍ଟାକ୍ଟ କଲି ମୁଇଁ।
ତାଙ୍କର ଓନର କି?
ହଁ।
ମହାନଦୀ ଧାରା।
ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଓନର କେ କଣ୍ଟାକ୍ଟ କଲି। ସାର୍ ବୋଇଲେ କିନି, ସେନ ଫାଉଣ୍ଡର ବୋଇଲେ, ସାର୍ କିନି ଠିକ୍ ଅଛି, ମୋର୍ ସାଙ୍ଗେ ଆପଣ ଝିଅକୁ କିନି ନେଇକିରି ଆସୁନ୍ ବୋଇଲେ। ତାପରେ ମୁଇଁ ଝିଅକେ ଜାଣିଲେ କି ନେଇକିରି ଆସିଲି। ମୁଇଁ ଦେଖିଲି ଇନଷ୍ଟିଚ୍ୟୁଟ୍ରେ ଜାଣିଲେ କିନି ଅନେକ ଗୁଡ଼ିଏ ଅଧ୍ୟାପକ ଅଧ୍ୟାପିକା ମାନେ କିନି ସେନ କିନି ଇଏ କାର୍ଯ୍ୟରତ ଅଛନ୍। କ୍ଲାସ୍ ମାନେ ବହୁତ ବଢ଼ିଆ ହଉଛେ। ସାର୍ କିନି ଏଭ୍ରି ଇୟର୍ର ରେଜଲ୍ଟଟା ମୋତେ କିନି ଶୋ କଲେ। ହଁ, ମୁଁ ଦେଖିଲି ଯେ ଏଭ୍ରି ଇୟର୍ରେ କିନି ଛୁଆମାନେ ବହୁତ ବଢ଼ିଆ କରୁଛନ୍, ପୁରା ଆମର ଟପ୍ ପୁରା ଲେଭେଲରେ ଅଛନ୍, ଡିଷ୍ଟ୍ରିକ୍ଟ କିନି ପୁରା କିନି ଲେଭେଲରେ କିନି ରହୁଛନ୍। ତାପରେ ମୋର ଗୋଟେ କିନି ଚ୍ୟାଲେଞ୍ଜେସ୍ ମାଇଣ୍ଡ ହେଲା, ନାଇଁ, ମୁଇଁ କିନି ମୋର୍ ଝିଅ କି ନ ପଢ଼ାମି ମୁଇଁ।
ସୋନପୁରରେ?
ନିଶ୍ଚିତ ସୋନପୁର ଏଇ ମହାନଦୀ ଧାରା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପଢ଼ାମି ମୁଇଁ। ଆଉ ଝିଅକେ ମୁଁ କିନି ଭଲ୍ ପୁରା କିନି ପୋଜିସନ୍ରେ କିନି ଷ୍ଟାଣ୍ଡ କରିମି ବୋଲି। କିନ୍ତୁ ଭଗବାନଙ୍କର କିନି ଆଶୀର୍ବାଦ ଯୋଗୁଁ, ତାର ବାପା ମାଙ୍କର କିନି ବି କିନି ଶ୍ରେୟ ଯୋଗୁଁ ଏବଂ ମହାନଦୀ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ମହାପାତ୍ର ସାର୍, ଆଭା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିନି ସହଯୋଗ ଫଳରେ କିନି ମୋର ଝିଅଟା ସାର୍ କିନି 92.33% କିନି CSC +2 arts ରଖିଛି। ସେଥିପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି।
ହଁ ଦର୍ଶକ ବନ୍ଧୁ, ଗୋଟିଏ ଝିଅଟିର ସୁରକ୍ଷା ପ୍ରଥମରେ ବାପା ମାଆଙ୍କୁ ଚିନ୍ତାରେ ପକାଇ ଦେଇଥାଏ। ଆଉ ସେହି ଚିନ୍ତା କରି ମିଶ୍ର ସାର୍ ତାଙ୍କ ଝିଅକୁ ଏହି ସୋନପୁର ଭଳି ଏକ ଛୋଟିଆ ସହରରେ ପଢ଼ାଇ ମଧ୍ୟ ଭଲ ପରସେଣ୍ଟେଜ ରଖି ସେ CHSE ରିଜଲ୍ଟରେ କୃତକାର୍ଯ୍ୟ ହୋଇଛନ୍ତି। ତ ସାର୍ଙ୍କ କହିବା ଅନୁସାରେ ସେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ଝିଅକୁ ଗାଇଡ଼ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଥିଲେ, ସେଇ ଇନଷ୍ଟିଚ୍ୟୁଟ୍ର ଓନର୍ ତଥା ମହାନଦୀ ଧାରାର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ଓନର୍ ହେଉଛନ୍ତି ପ୍ଲାବନ ମହାପାତ୍ର। ସେ ମହାଶୟଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଆଉ ଯୋଗାଯୋଗ ରକ୍ଷା କରି, ଆମ ନିମନ୍ତ୍ରଣ ରକ୍ଷା କରି ମହାପାତ୍ର ସାର୍ ମଧ୍ୟ ଆମକୁ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ପ୍ଲାବନ ମହାପାତ୍ରଙ୍କୁ ସ୍ୱାଗତ କରିବା ଆମ ତନୁସାନ ଟିଭିକୁ। ଶ୍ରୀଯୁକ୍ତ ପ୍ଲାବନ ମହାପାତ୍ର, ଓନର୍, ମହାନଦୀ ଧାରା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଆପଣଙ୍କୁ ସ୍ୱାଗତ କରୁଛୁ ତନୁସାନ ଟିଭିକୁ। ଆଉ ଆପଣଙ୍କୁ ଆମ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ଏଇଥିପାଇଁ ଯେ ସୋନପୁର ଭଳି ଏକ ପଛୁଆ ସହର, ଗୋଟିଏ ଛୋଟିଆ ସହର, ଏହିଠାରେ ଆପଣ ଆର୍ଟସ୍ ଷ୍ଟ୍ରିମ୍ ପାଇଁ ଯେଉଁ ଗାଇଡ଼ କରୁଛନ୍ତି ପିଲାମାନଙ୍କୁ, ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣ କ'ଣ କ'ଣ ଷ୍ଟ୍ରାଟେଜି ନେଉଛନ୍ତି, କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି? ମୁଁ ଯାହା ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯାହା ଜାଣେ, ଆପଣ ଜଣେ ଭଲ ପ୍ୟାକେଜରେ ଦରମା ପାଉଥିବା ଜଣେ ଏମ୍ପ୍ଲୟି ଥିଲେ ଆପଣ। କିନ୍ତୁ ସେଇଠାରୁ ବ୍ୟାକ୍ କରି ଆପଣ ଏଇ ଯେଉଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମୋ ସହରକୁ ଟିକେ ଆଗକୁ ନେବି ଆଉ ମୋ ସହରରେ ମଧ୍ୟ ମୁଁ ଦେଖାଇଦେବି ଯେ ଦିଲ୍ଲୀ ଭଳି ଫ୍ୟାକଲ୍ଟି ଦେଇ ଆପଣ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଗାଇଡ଼ କରୁଛନ୍ତି, ଏଥିପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଆଉ ଆପଣ କେମିତି ଇନଫ୍ଲୁଏନ୍ସ ହେଇକି ଏ କାମ କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ବତେଇବେ ସାର୍।
ନମସ୍କାର, ବହୁତ ବହୁତ ଧନ୍ୟବାଦ ତନୁସାନ ଟିଭି ଆମକୁ ଏତେ ଗୋଟେ ଭଲ ସୁଯୋଗ ଦେଇଥିବାରୁ, ଆମ ମନ ଭିତର କଥା ଆମେ ସେୟାର କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ।
ସାର୍।
ମୋ ନାଁ ହେଉଛି ପ୍ଲାବନ ମହାପାତ୍ର। ମୋର ଆକ୍ଚୁଆଲି ଘର ସୋନପୁର। ମୋର +2 ଏଠି ହିଁ ଥିଲା। ତାପରେ ଗ୍ରାଜୁଏସନ୍ ମୁଁ ଭୁବନେଶ୍ୱରରେ ପଢ଼ିଲି। ତାପରେ କେଟ୍ ଏକ୍ଜାମ୍ ଦେଇକି MBA କଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଭଲ ପ୍ରୋଫାଇଲରେ ଜବ୍ କରୁଥିଲି। 6-7 ବର୍ଷ ମୁଁ ଜବ୍ କରିଛି। କିନ୍ତୁ ସେ ଜବ୍ କଲା ଭିତରେ ଏଇ ଯେଉଁ ଆଜିର ଗୋଟେ କଥା ଉଠିଛି ଆବାଉଟ୍ ମହାନଦୀ ଧାରା, ଏଇ ମହାନଦୀ ଧାରା ମଞ୍ଜି ଆଜି ବୋଲି ନୁହେଁ, ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଏଇଟା ପାଖାପାଖି 2012-13ରୁ, ଯେଉଁ ଟାଇମ୍ରେ ମୁଁ ନୂଆ ନୂଆ ଜବ୍ କରୁଥିଲି, ସେଇ ଟାଇମ୍ରେ ଗୋଟେ ସ୍ୱପ୍ନ ଥିଲା କି ମୋର ସବୁବେଳେ ଗୋଟେ ଥାଏ ଯେ ପଢ଼ିଲା ବେଳଠୁ କି ମୁଁ ଭାବେ ଯେ କି ଯଦି ଆମେ ଏତେ ପାଠ ପଢ଼ୁଛୁ, ମୁଁ ଲକି ଥିଲି ଯେ ମୁଁ ଗୋଟେ ଭଲ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲି। ତ ବହୁତ ଜଣ ଏମିତି ଅଛନ୍ତି, ଆମଠୁ ବି ଅଧିକା ନଲେଜିୟସ୍ ଅଛନ୍ତି, କିନ୍ତୁ ସେମାନେ ଭଲ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ନ ଆସିବା ଦୃଷ୍ଟିରୁ ସେମାନଙ୍କୁ ସୁଯୋଗ ମିଳୁନି।
ସୁଯୋଗ ପାଇପାରୁନାହାନ୍ତି।
ହଁ, ଯେମିତି କୁହାଯାଉଛି କି ବଣର ମଲ୍ଲି ବଣରେ ଫୁଟିକି ରହିଯାଉଛନ୍ତି। ତ ସେଇଟା ମୋତେ ସବୁବେଳେ ଛୋଟବେଳୁ ମୋତେ, ମୁଁ ଯେତେବେଳେ ଭାବୁଥିଲି, ମୋତେ ଟିକେ ଖରାପ ଲାଗୁଥିଲା ଦେଖିକି, ଆମକୁ ସୁଯୋଗ ମିଳୁଛି, ସେମାନଙ୍କୁ କ'ଣ ପାଇଁ ସୁଯୋଗ ମିଳୁନି? ତ ସବୁବେଳେ ମୁଁ ଚାହୁଁଥିଲି ଯେ ମୁଁ ଯେତେବେଳେ ପାଠ ପଢ଼ି ସାରିବି, କିଛି ନା କିଛି ମୋ ସମାଜ ପାଇଁ କରିବି। ତ ଏଇଟା ଖାଲି କଥାରେ ଅଛି ବୋଲି କହିଦେଉନି, ମୋ ମୂଳରୁ ସେ ଇଚ୍ଛା ଥିଲା। ମୋର ଗୋଟେ ଛୋଟ ଏକ୍ଜାମ୍ପଲ୍ ବି ଦେଉଛି। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ କାର୍ଗିଲ ୱାର୍ ହେଇଥିଲା। ଏଇଟା ଗୋଟେ ପୁରା ରିଏଲ୍ ଏକ୍ଜାମ୍ପଲ୍। ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଜାଣିନଥିଲି ଯେ ଗୋଟେ ବ୍ଲଡ଼ ଦେବା ପାଇଁ ଗୋଟେ ଏଜ୍ ଥାଏ ଆଉ ସେତିକି ୱେଟ୍ ଥିବା ଜରୁରୀ। ମୁଁ ଏତେ ଯେତେବେଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା କାର୍ଗିଲ ୱାର୍ ପାଇଁ ଆରାଉଣ୍ଡ 99ରେ, ମୁଁ ବହୁତ ଛୋଟ ସ୍କୁଲରେ ପଢ଼ୁଥିଲି, ମୁଁ ନିଜ ଇଚ୍ଛାରେ ଯାଇଥିଲି ଆଉ ସେଠୁ ନିରାଶ ହେଇକି ଫେରିଥିଲି। ସେମାନେ ଫେରେଇ ଦେଇଥିଲେ ଯେ ବାବୁ, ତୋର ବୟସ ହେଇନି। ତ ସେତେବେଳଠୁ ମାନେ ଗୋଟେ ସମାଜ ପ୍ରତି କିଛି ନା କିଛି କରିବାର ଇଚ୍ଛା ଥିଲା। ଆଉ ଏବେ କଥା ଉଠିଛି କ'ଣ ପାଇଁ ମୁଁ କଳା, ଆର୍ଟ୍ସ ୟା ହ୍ୟୁମାନିଟିଜ୍, ଯେଉଁଟା ତାର ତିନି ପ୍ରକାର ନାଁ ଅଛି, ସେଇଟା କ'ଣ ପାଇଁ ଚୁଜ୍ କଲି। ତ ମୁଁ ବାହାରେ ପଢ଼ିଲା ପରେ ଜାଣିଲି ଯେ ଆକ୍ଚୁଆଲି ଗୋଟେ ମଣିଷର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ଜରୁରୀ। ସେ ସମାଜକୁ ବୁଝିବା ବହୁତ ଜରୁରୀ। ପାଠ ପଢ଼ାଟା ଖାଲି ମାର୍କ ଓରିଏଣ୍ଟେଡ୍ ହେଇକି ରହିବା ଜରୁରୀ ନୁହଁ। ସମାଜକୁ ନ ବୁଝିଲା ଯାଏଁ ଆମେ ସେ ପାଠ ପଢ଼ାର ମୂଲ୍ୟ ନାହିଁ। ଆଉ ମୁଁ ଦେଖିଲି ଆର୍ଟ୍ସ ଏମିତି ସବୁ ସବଜେକ୍ଟ ଅଛି ଯେ ସେଇଟା ସମାଜ ରିଲେଟେଡ୍ ଅଛି। ମାନେ ଆମେ ଯଦି ଇକୋନୋମିକ୍ସ ସବଜେକ୍ଟ କଥା କହୁଛୁ, ଇକୋନୋମିକ୍ସରେ ବିଭିନ୍ନ ପଲିସିଜ୍ ଅଛି ଗଭର୍ଣ୍ଣମେଣ୍ଟଙ୍କର ବୁଝିବା ପାଇଁ। ଆମର ଜାଣିବା ଜରୁରୀ ଆମ ଜବ୍ ବାହାରେ, ଯେଉଁ ଫିଲ୍ଡରେ ଜବ୍ ଥିଲେ ବି। ସେମିତି ପଲିଟିକାଲ ସାଇନ୍ସ, ଯାହାକୁ ଆମେ ଟିକେ ନଗର ବିଜ୍ଞାନ ବି କହୁଛୁ ସ୍କୁଲ ଲେଭେଲରେ, ହିଷ୍ଟ୍ରି, ଆମେ ଯଦି ଆମର ଇଣ୍ଡିଆନ୍ ହିଷ୍ଟ୍ରି କି ୱାର୍ଲଡ ହିଷ୍ଟ୍ରି ଏସବୁ ବିଷୟରେ ନ ଜାଣିବା, ତ ଆମେ କେମିତି ଗୋଟେ ସମାଜକୁ ବୁଝିପାରିବା? ତ ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ବୁଝିଲି। ଆଉ ମୋର ଇଚ୍ଛା ସବୁବେଳେ ଥିଲା ଯେ ଆମେ ନିଜ ଏରିଆକୁ ଯାଇକି ଯଦି କିଛି କରିପାରିଲେନି ହେଲ୍ପ ଲୋକମାନଙ୍କୁ, ତ ଲାଭ କିଛି ନାହିଁ। ତା ବାହାରେ ଆଉ ଗୋଟେ ମୋର ସବୁବେଳେ ମୁଁ ଭାବେ କି ଟିଚର ସମସ୍ତେ ହେଇପାରିବେ। ଆମେ ଲାଇଫ ସାରା ମାନେ ଯଦି ସକାଳୁ ଉଠିବା ଶୋଇଲା ଯାଏଁ କିଛି ନା କିଛି ସମସ୍ତଙ୍କୁ କିଛି ନା କିଛି ଶିଖୁଛୁ। ସେଇଟା ସମସ୍ତେ ଆମ ପାଇଁ ଟିଚର। ସେଇଟା ଆମ ଲାଇଫରେ ରୋଡ଼ରେ ଯିଏ ବି ଯାଉଛନ୍ତି, ସେ ବି ଆମ ପାଇଁ ଟିଚର, ସେ ବି କିଛି ଆମକୁ ଶିଖେଇକି ଯାଉଛନ୍ତି। ତ କିନ୍ତୁ ମୋ ଲାଇଫରେ ମୋତେ ବହୁତ ପ୍ରିଭିଲେଜ ମିଳିଥିଲା, ମୋତେ ବହୁତ ଫ୍ରିଡ଼ମ୍ ମିଳିଥିଲା। ମୁଁ ଯାହା କରିବି ତାକୁ ଏଲାଉ କରୁଥିଲେ। କିନ୍ତୁ ମୁଁ ସବୁବେଳେ ମୋତେ ଗୋଟେ ଗୁରୁର ଅଭାବ ରହିଛି। ମୋତେ ଲାଗେ ଯେ ଜଣଙ୍କୁ, ଗୋଟେ ମଣିଷକୁ ସୁଧାରିବା ପାଇଁ ଗୁରୁର ଭୂମିକା, ଟିଚର ଆଉ ଗୁରୁକୁ ମୁଁ ଡିଫରେଣ୍ଟ ଆକାରରେ ଦେଖେ। Teacher, anyone can be teacher. କେହି ବି କିଛି ଆପଣଙ୍କୁ ଶିକ୍ଷା ଦେଇପାରିବେ, କିନ୍ତୁ ଗୁରୁ ଗୋଟେ ସତ ରାସ୍ତାରେ ନେବେ। ତ ମୋତେ ମୋର ମନେ ଅଛି, ମୁଁ ସବୁବେଳେ କହେ କି ମୋ ଗୋଟେ ବହୁତ ଭଲ ସାଙ୍ଗ ଅଛନ୍ତି, ସେ ଦିଲ୍ଲୀରେ ଜବ୍ କରୁଛନ୍ତି। ତ ମୁଁ ସବୁବେଳେ ତାଙ୍କୁ କହେ କି ମୋତେ ଲାଇଫରେ ଗୋଟେ ଗୁରୁ ମିଳିଲେନି ମୋତେ। ତ ଏବେ ମନେ ଅଛି, ସେ ସବୁବେଳେ ମୋତେ କହନ୍ତି, ମେ ବି ମୋ ଲାଇଫରେ ଏକଲବ୍ୟ ହେବାର ନଥିଲା, ଦ୍ରୋଣାଚାର୍ଯ୍ୟ ହେବାର ଥିଲା। ତ ସେଇ ଭାଗ୍ୟ ସୁଯୋଗ ମୋତେ ମିଳିଛି। କ'ଣ କି ମାନେ ଆମେ ଯେଉଁ କହୁନି କି ଭକ୍ତ ବିନା ଭଗବାନଙ୍କର କିଛି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲୁ ନାହିଁ ସାର୍।
ତ ମୁଁ ପ୍ରିଭିଲେଜ ଯେ ମୁଁ ଗୋଟେ ମହାନଦୀ ଧାରା ବୋଲି ଖୋଲିଲି। ଆଉ ସେଠି ଏମିତି ଗାଁରୁ ଆସିକି ଛୁଆମାନେ ପଢ଼ୁଛନ୍ତି। ଆଉ ଆମର ଏଠି ତାଙ୍କର ଯେତେ ସୌଭାଗ୍ୟ, ଆମର ସୌଭାଗ୍ୟ ଯେ ଆମକୁ ଗୁରୁ ହେବାର ସେମାନେ ସୁଯୋଗ ଦେଇଛନ୍ତି।
ସାର୍, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣ କହିଲେ ଯେ ଅନେକ ସ୍ୱପ୍ନ ସଙ୍ଗେ ଜଡ଼ିତ ଅଛି ମହାନଦୀ ଧାରା। ତ ମୁଁ ଅନୁରୋଧ ରଖିବି ଆପଣଙ୍କୁ, ଏଇ ଯେଉଁ ମହାନଦୀ ଧାରା କନସେପ୍ଟ ଯେଉଁ ଆସିଛି, ତାର ରୂପରେଖ ଆପଣ ଏବେ କ'ଣ ରଖିଛନ୍ତି, କ'ଣ କ'ଣ ଷ୍ଟ୍ରାଟେଜି ନେଉଛନ୍ତି, କ'ଣ କ'ଣ ଫ୍ୟାସିଲିଟିଜ୍ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଆଜି ସୋନପୁର ସହରରେ ବୋଧ ହୁଏ ପାଇପାରୁନାହାନ୍ତି ସେହିପରି ଫ୍ୟାସିଲିଟି? ଆଉ ଆପଣ କ'ଣ ସେଇ ୟୁନିକ୍ ଫ୍ୟାସିଲିଟି ରଖିଛନ୍ତି ଆଉ କେମିତି ଏକ୍ସରସାଇଜ୍ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯାହାଫଳରେ କି ଆପଣଙ୍କ ଯେଉଁ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଲ ସଫଳତା ମିଳୁଛି, ସେଇ ସଫଳତା ପଛର କ'ଣ କ'ଣ ଆପଣ କାହାଣୀ ରଖିଛନ୍ତି, କ'ଣ କ'ଣ ଆପଣ ଷ୍ଟ୍ରାଟେଜି ରଖିଛନ୍ତି, ଆମର ଦର୍ଶକମାନଙ୍କୁ ଟିକେ ଜଣେଇଦେବେ ସାର୍।
ଦେଖନ୍ତୁ, ଗୋଟେ ଅର୍ଗାନାଇଜେସନ୍, ମୁଁ ସବୁବେଳେ ଭାବେ କି ଗୋଟେ ୱିଦାଉଟ୍ ଟିମ୍ ୱାର୍କ କେବେ ସକ୍ସେସ୍ ହେବନି। ତ ମୁଁ ସବୁବେଳେ ମୋ ଟିମ୍କୁ ନେଇକି ବହୁତ ପ୍ରାଉଡ୍ ଫିଲ୍ କରେ। ମୁଁ ସବୁବେଳେ ମେନସନ୍ କରେ, ୱିଦାଉଟ୍ ମାଇ ଟିମ୍ ଆମେ ଆଗକୁ ଏତେ ବଢ଼ିପାରିବୁନି କେବେ ହେଲେ। ତ ଆଉ ଗୋଟେ ଜିନିଷ ଯେ ଆମର ଷ୍ଟ୍ରାଟେଜି କ'ଣ ଥିଲା କି ମୁଁ ମୂଳରୁ ମୋ ଟିମ୍କୁ ଏହା ଗାଇଡ଼ କରୁଥିଲି ଯେ କି ଆମେ ଏଠି କାହାକୁ କେବେ କମଜୋର ଷ୍ଟୁଡେଣ୍ଟ ହିସାବରେ ଦେଖିବାନି। ଆମେ ଯେଉଁ ଗୋଟେ ଏଜୁକେସନ୍ ସିଷ୍ଟମ୍ ଅଛି, ମୁଁ ସବୁବେଳେ ମୋର କନସେପ୍ଟ ପଢ଼ିଲା ବେଳେ ଏଇଟା ଥିଲା ଯେ ମୋତେ ଲାଗେ କି ଯଦି ସିଷ୍ଟମକୁ ଚେଞ୍ଜ କରିବାର ଅଛି, ପାରାଲେଲି ନିଜେ ବି ଗୋଟେ ସିଷ୍ଟମ୍ ବନେଇବା ଜରୁରୀ। ତ ସେଇ ସିଷ୍ଟମ୍ ଫାଷ୍ଟ ବନେଇଲୁ ଆମେ। ଫାଷ୍ଟ ଟୁ ଲାଇନ୍, ଥ୍ରୀ ଲାଇନ୍କୁ ଯେଉଁ ଏଜୁକେସନ୍ ସିଷ୍ଟମରେ ପଢ଼ା ହୁଏ, ଆମେ ନିଜେ ବି ଦେଖିଛୁ କି ଫାଷ୍ଟ ବ୍ୟାକ୍ ବେଞ୍ଚର୍ସକୁ ଏତେ ଇମ୍ପୋର୍ଟାଣ୍ଟ ଦିଆ ହୁଏନି। ଆମ ମହାନଦୀ ଧାରା ଫାଷ୍ଟ କନସେପ୍ଟ ହେଉଛି ଆମେ କାହାକୁ କେବେ ପଛ ଆଗ ଦେଖୁନୁ। ଆମେ ସବୁବେଳେ ମାନେ ଯିଏ ଯେଉଁ ଲାଇନ୍ରେ ବି ବସିଲା, ଆମେ ତାକୁ ଇମ୍ପୋର୍ଟାଣ୍ଟ ଦେଉ ପଢ଼ିଲା ବେଳେ। ସେକେଣ୍ଡ ଜିନିଷ ହେଉଛି ଯେ ଆମର ବଡ଼ ଆଜିକା ଡେଟ୍ ଆମେ ପଢ଼ିଲା ଆଉ ଏଭର ଭିତରେ ପଢ଼ିଲାର ବହୁତ ଷ୍ଟ୍ରାଟେଜି ଚେଞ୍ଜ ହେଇଯାଇଛି। ଏବେ ପାଠ ପଢ଼ାଟା ବହୁତ ମେଟେରିଆଲିଷ୍ଟିକ୍ ହେଇଯାଇଛି, ଯେଉଁଟା ମୋତେ ବହୁତ ବିରୋଧ ସେଇ ସବୁ ଜିନିଷରେ। ଆମେ କେବେ ମହାନଦୀ ଧାରାରେ 7 ଇୟର୍ସ ଲଗାତାର, ଏଇଟା ଆମ 7 ଇୟର୍ସ ରେଜଲ୍ଟ ବାହାରିଲା, ଲଗାତାର 7 ବର୍ଷ ହେଲାଣି ଆମେ ହାଏଷ୍ଟ କହିବା ପାଇଁ କହୁଛି। ମାର୍କଟା not always important, but କେତେଟା ଜାଗାରେ ମାର୍କ ଇମ୍ପୋର୍ଟାଣ୍ଟ ବହୁତ, ସେଥିପାଇଁ କହୁଛି। ଲଗାତାର 7 ଇୟର୍ସ ହେଲାଣି ହାଏଷ୍ଟ ଫାର୍ଷ୍ଟ କ୍ଲାସ୍ ଆମେ ଦଉଛୁ ଆର୍ highest first with good percentage. ହେଲା, ଆଉ ଯେଉଁ ଗୋଟେ ସରକାରଙ୍କର ଗୋଟେ ଲ୍ୟାପଟପ୍ ହୋଲ୍ଡର ସ୍କିମ୍ ଥାଏ, ସେଇଟା ଏବେ 30,000 ବୋଲି ଗୋଟେ ମିଳୁଛି ତାଙ୍କୁ କ୍ୟାସ୍ ପ୍ରାଇଜ୍। ସେଇଟା ମିନିମମ୍ 80% ସିକ୍ୟୁର କଲେ ଯାଇ +2ରେ ମିଳେ। ଲଗାତାର ଆମର 10ରୁ 12 ଜଣ ଷ୍ଟୁଡେଣ୍ଟ ପାଆନ୍ତି, ଯୋଉଟା ଅଲଗା କୋଉଠି ପାଆନ୍ତିନି।
ଏଚିଭ୍ କରନ୍ତି।
ଏଚିଭ୍ କରନ୍ତି। ଆଉ ତାଙ୍କର ଆଚିଭମେଣ୍ଟ ମାନେ ଇନଡାଇରେକ୍ଟଲି ଆମର ଆଚିଭମେଣ୍ଟ ହେଲା ସେଇଟା।
ନିଶ୍ଚୟ ଭାବରେ ସାର୍।
ତା ବାହାରେ ଏଇଟାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉ, ପଢ଼ାକୁ। ଆମେ ମେଟେରିଆଲିଷ୍ଟିକ୍ କହୁନୁ। ବହୁତଟେ ଜାଗାରେ ଆଜିକାଲି ପଢ଼ା ଆମେ ସବୁ ବଡ଼ ବଡ଼ ମାନେ ଏସି ଏସବୁ ଜିନିଷକୁ ଆଜିକାଲି ପାଠ ପଢ଼ା ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଯୋଉଟା ମୁଁ ପୁରା ବିରୋଧ। ମୁଁ ସେ ଏଜୁକେସନ୍ ସେକ୍ଟରରେ ଥିଲେ ବି ଏଟାର ମୁଁ ବହୁତ ବିରୋଧ। ତ ମହାନଦୀ ଧାରା ଷ୍ଟାର୍ଟିଂରୁ ଆପଣ ଦେଖିପାରିବେ, ଆମେ ସେଇଟାକୁ କେବେ ବ୍ରାଣ୍ଡ ବନେଇନୁ କି ମେଟେରିଆଲିଷ୍ଟିକ୍ ଜିନିଷ ରଖିକି ସେଇଟାକୁ ଆଟ୍ରାକ୍ଟ କରିନୁ ଷ୍ଟୁଡେଣ୍ଟକୁ। ଆମେ ଷ୍ଟୁଡେଣ୍ଟ ମାଇଣ୍ଡରେ ଏଇଟା କନସେପ୍ଟ ଦେଇଛୁ ଯେ ତମେ ଛୋଟ ଜାଗାରେ ବି, ଗୋଟେ ଛୋଟ ରୁମ୍ରେ ବି ପାଠ ପଢ଼ି ପାରିବ, ଯଦି ଗୋଟେ ପଙ୍ଖା ଲାଗିଛି ଆଉ ଗୋଟେ ଲାଇଟ୍ଟେ ଲାଗିଛି ମିନିମମ୍। ହେଲା, ତ ସେଇ କନସେପ୍ଟକୁ ମୁଁ ଛୁଆମାନଙ୍କ ମାଇଣ୍ଡରେ ପକାଏ। ଆଉ ମୁଁ ପ୍ରାଉଡ୍ ଫିଲ୍ କରେ ଯେ ଏଟଲିଷ୍ଟ ମାନେ ମହାନଦୀ ଧାରା ଗୋଟେ ଅର୍ଗାନାଇଜେସନ୍ ନୁହେଁ, ଆମ ପାଇଁ ଗୋଟେ ଫ୍ୟାମିଲି। ଆଉ ମହାନଦୀ ଧାରା ଗୋଟେ ସୋଚ। ମୁଁ ସବୁବେଳେ କହେ ମୋର ସବୁ ଇଣ୍ଟରଭ୍ୟୁରେ, ଆଜି ମୁଁ ଅଛି, କାଲି ମୁଁ ନଥିବି। ଏ ମହାନଦୀ ଧାରାର ଚିନ୍ତାଧାରାକୁ ଆଉ ଜଣେ କିଏ ଆସିକି ଆଗକୁ ବଢ଼େଇବ। ଯଦି ମୋ ଭିତରେ ଏଇଟା ରଖିଦେଲି, ତ ସେଇଟା ଗୋଟେ ଅର୍ଗାନାଇଜେସନ୍ ହେଇକି ରହିଯିବ। ତ ମହାନଦୀ ଧାରା ଗୋଟେ ସୋଚ, 15 ବର୍ଷ, 20 ବର୍ଷ ପରେ ସେ ସୋଚଟା ଥିବ, ଆମେ ନଥିଲେ ବି। ତ କହିବା ଏଇଟା ଇମ୍ପୋର୍ଟାଣ୍ଟ ଯେ ଆମର ଷ୍ଟ୍ରାଟେଜି ଏଇଟା ଥିଲା ଯେ କି ଆମେ ଗୋଟେ ଫ୍ୟାମିଲି ଟାଇପ୍ର କାମ କରୁ। ଆମେ ମହାନଦୀ ଧାରା ଗୋଟେ ଫ୍ୟାମିଲି ଭାବୁ। ତ ଏଠି ମୋର ଯେଉଁ ମାନେ ଏବେ ଫିଲହାଲ ଯଦି ଆମେ ଦେଖିବା, ଆମର ଟିଚିଂ ରିଲେଟେଡ୍ ଆମର 11 ଜଣ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ 8 ଟୁ 9 ଷ୍ଟାଫ୍ ଅଛନ୍ତି, ଆରାଉଣ୍ଡ 20 ଷ୍ଟାଫ୍ସ ଅଛନ୍ତି। ଆମେ ଆଉ ଗୋଟେ ବଢ଼ିଆ କରି ଏଠି ଗୋଟେ ଟ୍ରେନିଂ ଷ୍ଟାଫ୍ ବି ରଖୁ, କାହିଁକି ମୁଁ ସବୁବେଳେ ଭାବେ ଯେ ଖାଲି ଜଣେ ଯଦି ଟିଚର କି ଲେକ୍ଚର କି OAS କି IAS ପାଉଛି, ଖାଲି କ୍ୱାଲିଫାଏଡ୍ ହେଲେ ସେ ଭଲ କାମ କରିବ ଲେଖା ହେଇନି, ତାକୁ ସେଇ ଦିଗରେ କାମ କରିବାକୁ ପଡ଼ିବ। ସେଇ ଟ୍ରେନିଂଟା ବି ଆମେ ଏଠି ରଖୁ। ବହୁତ ଜଣ ଏମିତି ବି କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟସ୍ କି ସେମାନେ ଆଫ୍ଟର PG complete କଲା ପରେ ଏଠି ଫ୍ୟାକଲ୍ଟି ହେଇକି ଜଏନ୍ କରନ୍ତି। ତାଙ୍କୁ ମନିଟାରୀ ଆମେ ଗୋଟେ ହେଲ୍ପ କରୁ। ହେଲା, ସୋ that ମାନେ ଏଇଟା ହେଲ୍ପ ମିନି ତାଙ୍କର ଟ୍ୟାଲେଣ୍ଟକୁ ଆମେ ସେଇଟା ଇଏ କରୁ। ଆମେ କିଛି ମାନେ ତାଙ୍କୁ ସିମ୍ପତି ଦେଖେଇକି ହେଲ୍ପ କରୁନୁ। ତ ତାଙ୍କର ପକେଟ ମନିରେ ସେମାନେ ପଢ଼ାନ୍ତି, ସୋ that ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଆଗରୁ ସେମାନେ ଆଗରୁ ପ୍ରିପେୟାର ହେଇଯାଆନ୍ତି ଯେ କେମିତି ପାଠ ପଢ଼ା ହବ। ଆମେ ବି ଜାଣିଛୁ, ଖାଲି IAS ପାଇଗଲେ କି SSB ପାଇଗଲେ ତମେ ଗୋଟେ ଭଲ ଲେକ୍ଚର କି ଭଲ କଲେକ୍ଟର ହେଇଯିବନି। କାମ କରିବା ତରିକା ଦରକାର। ସେଇଟା ଆମେ ଏଠୁ ଶିଖଉ କି କେମିତି ମ୍ୟାନେଜମେଣ୍ଟ ୱାର୍କ ହବ। ଆଉ ସବୁବେଳେ ମେଟେରିଆଲିଷ୍ଟିକ୍ ନ ହେବା ପାଇଁ ଆମେ କହୁ ଛୁଆମାନଙ୍କୁ। ଆଉ ମହାନଦୀ ଧାରାର ସବୁ ଆମେ ଇଣ୍ଟରଭ୍ୟୁରେ ଏଇଟା କହୁଛେ, ପାଠଟା ଆଉ ଜାଗାଟା ଇମ୍ପୋର୍ଟାଣ୍ଟ। ତୁମେ କୋଉ ବଡ଼ ଜାଗାରେ କୋଉ ଏସି ରୁମ୍ରେ ବସିବାଟା ଇମ୍ପୋର୍ଟାଣ୍ଟ ନୁହଁ। କାହିଁ ମୁଁ ଯଦି ଆଜି ସେଇଟା କହିବି ଛୁଆମାନଙ୍କୁ ଏସି ରୁମ୍ରେ ବସିଲେ ହିଁ ପାଠ ପଢ଼ା ହେଉଛି, କାଲି ସକାଳୁ ସେମାନେ ଯେତେବେଳେ ଘରକୁ ଯିବେ, ଇନଫିରିୟରିଟି କମ୍ପ୍ଲେକ୍ସ ହବ, ସମସ୍ତଙ୍କ ପାଖରେ ଏସି ନଥିବ।
ନାଇଁ ସାର୍।
ସେମାନେ ଭାବିବେ ଯେ ଏଇଟା କି ଏସି ନଥିଲେ ପାଠ ପଢ଼ା ହୁଏନି। ସେଇଟା ଯେଉଁ ଗୋଟେ ଗ୍ୟାପ୍ ହେଇଗଲାଣି, ଯେଉଁଟା ଆମର ଶିକ୍ଷା ପଦ୍ଧତି ସେମିତି ନଥିଲା ଯେତେବେଳେ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଏସବୁ ସମାଜରେ ଥିଲେ, ଆମର କୋଉ ଗଛ ତଳେ ରହିକି ପାଠ ପଢ଼ା ହଉଥିଲା। ତ ହଁ।
ବନ ବିଦ୍ୟାଳୟ ଯେମିତି।
ତ ଏଇଟା ଇମ୍ପୋର୍ଟାଣ୍ଟ, ସେଇ କନସେପ୍ଟକୁ ଆମେ ଆଗକୁ ନେଉଛୁ। ଆଉ ମୁଁ ବିଶ୍ୱାସ ଯେ ଆମର ମହାନଦୀ ଧାରାର ଏଇ ଚିନ୍ତାଧାରାକୁ, ମୋର ଯେମିତି ଗୋଟେ ଷ୍ଟ୍ରାଟେଜି ମୁଁ କହୁଛି ଏଇଟା, ମୁଁ ସବୁବେଳେ ଛୁଆମାନଙ୍କୁ କହେ ଯେ କି ଆଜିକା ଡେଟ୍ କିଏ ଟିଚର ହେବ, କିଏ କଲେକ୍ଟର ବି ହେବ, ସମସ୍ତେ ଯିଏ ଯାହା ଜାଗାରେ ରହିଥିବ, ସେତେବେଳେ ସେଇ ମହାନଦୀ ଧାରା ସୋଚକୁ ସେଠି ପହଞ୍ଚେଇବ। ଏଇ ସୋଚକୁ ପହଞ୍ଚେଇ ଦେଲେ ଅଟୋମେଟିକ୍ ଆମେ ସମାଜକୁ ଚେଞ୍ଜ କରିଦେଲା। ସେ ଟିଚର ବି ଭାବିବ କି ଆମକୁ ମହାନଦୀ ଧାରାରେ ଏଇ ଶିକ୍ଷା ମିଳିଥିଲା, ଆମେ ବି ପିଲାଙ୍କୁ ଏମିତି ପଢ଼େଇବା। ସେ IAS ଯିଏ ହେଇଥିବ, ସେ କହିବ କି ମୋତେ ତ ସାର୍ ଏଇ କଥା କହିଥିଲେ, ମୁଁ କ'ଣ ପାଇଁ ଗରିବ ଲୋକଙ୍କୁ କି ଅନପ୍ରିଭିଲେଜ ଲୋକଙ୍କୁ ହେଲ୍ପ କରିବିନି? ତ ଅଟୋମେଟିକ୍ ସମାଜ ଚେଞ୍ଜ ତ ଏଇ ଷ୍ଟ୍ରାଟେଜିରେ ହିଁ ଆମେ ପିଲାମାନଙ୍କୁ ପଢ଼ଉ।
ପରିବର୍ତ୍ତନ ହେବ ସାର୍। ସାର୍, ଧନ୍ୟବାଦ ସାର୍। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣ ସୋନପୁର ଭଳି ଗୋଟିଏ ସହରରେ ବା ଛୋଟିଆ ସହରରେ ଏହିପରି ଗୋଟିଏ ମହାନଦୀ ଧାରାର ସୋଚ ରଖିଛନ୍ତି। ସେହି ସୋଚକୁ ଆପଣ ଗୋଟିଏ ପରିବାରର ରୂପ ଦେଇଥାନ୍ତି। ଆଉ ପ୍ରକୃତିରେ ପରିବାର ହେଉଛି ଗୋଟିଏ ବିଦ୍ୟାଳୟ, ଯେଉଁଠାରେ ବିଦ୍ୟାଳୟର ସମସ୍ତ ଆମେ ଦିଗ ସେଇଠାରେ ପାଇଥାଉ। ତ ବହୁତ ଧନ୍ୟବାଦ ମହାପାତ୍ର ସାର୍। ବର୍ତ୍ତମାନ ଆମ ମହାନଦୀ ଧାରାରୁ ଇନଫ୍ଲୁଏନ୍ସ ହେଇ ସେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରୀ ପ୍ରୀତିମୟୀକୁ ଆମେ ଧନ୍ୟବାଦ ଦେବା ଆଉ ଶେଷ ପ୍ରଶ୍ନଟିଏ ପଚାରିବା ପ୍ରୀତିମୟୀକୁ। ଦର୍ଶକ ବନ୍ଧୁ, ଆସନ୍ତୁ ପଚାରିବା ସେଇ ପ୍ରଶ୍ନଟି। ଆମେ ପ୍ରୀତିମୟୀ ମିଶ୍ରଙ୍କୁ ପଚାରିବା ଯେ ପ୍ରୀତିମୟୀ, ତ ବହୁତ ସୁନ୍ଦର ରେଜଲ୍ଟ ରଖି CHSE clear କଲ, ଆମେ ମଧ୍ୟ ଖୁସି, ସୋନପୁର ମଧ୍ୟ ଗର୍ବ ଅନୁଭବ କରେ। ଏବେ ଶେଷ ପ୍ରଶ୍ନର ଉତ୍ତରଟି ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ ଯେ +2 ଠିକ୍ ରେଜଲ୍ଟ ରଖିଲା ପରେ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛ? +3 କେମିତି କରିବ? କ'ଣ ସେମିତି କ'ଣ ଆଉ କ'ଣ ପ୍ଲାନ୍ ରଖିଛ ତୁମେ?
ସାର୍, ମୁଁ ଏବେ integrated B.Ed with economics honours କରବାର୍ ଲାଗି ଚାହୁଁଛେ। ଆଉ ତାର ବାହାରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରବାର୍ ଲାଗି ବି ଆମର ମହାନଦୀ ଧାରାର ଗାଇଡ଼େନ୍ସରେ ସେଥିର୍ଲାଗି ବି ମୋର ଚାହୁଁଛେ। ମୁଇଁ ଏଭରୁ ମୋର ସିଭିଲ୍ ସର୍ଭିସ୍ ପାଇଁ ମୋର ଯେଉଁ ରାସ୍ତାଟା ମୁଁ ଦେଖିଛି, ତାହାକୁ ସୁଦୃଢ଼ କରବାର୍ ଲାଗି ଚାହୁଁଛେ। ଆଉ ମୋର ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ମହାନଦୀ ଧାରା ଗାଇଡ଼େନ୍ସରେ ମୁଁ ସିଓର ଭଗବାନଙ୍କ ଆଶୀର୍ବାଦ ଆଉ ପ୍ଲାବନ ସାର୍, ଆଭା ମ୍ୟାମ୍ଙ୍କର ଗାଇଡ଼େନ୍ସ ଆଉ ବାପା ମାଆଙ୍କର ସପୋର୍ଟ ସବୁ ମୁଁ ସବୁ ସାଙ୍ଗରେ ନେଇକରି ମୁଁ ସିଭିଲ୍ ସର୍ଭିସ୍ କ୍ରାକ୍ କରି କରି ଗୋଟେ ପ୍ରଶାସନିକ ଅଧିକାରୀ ହେଇପାରିବାର ମୁଁ ଆଶା କରୁଛି।
ଦେଖୁଥିଲେ ସାକ୍ଷାତକାର ପ୍ରୀତିମୟୀ ମିଶ୍ରଙ୍କର, ଯିଏକି ସୁନ୍ଦର ପରସେଣ୍ଟ ରଖି CHSE Odisha ବୋର୍ଡ଼ରୁ ପାସ୍ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁରୋଧଟିଏ ନିଶ୍ଚୟ ରଖିବି, ତୁମେ ମଧ୍ୟ କୌଣସି ଗାଁକୁ ଛୋଟ କହ ନାହିଁ, କୌଣସି ସହରକୁ ଛୋଟ କହ ନାହିଁ, ବରଂ ପରିଶ୍ରମ କରିଚାଲ, ନିହାତି ଭାବରେ ଫଳ ମିଳିବ। ଆଉ ଯାହାକି ଦେଖେଇଦେଲେ ପ୍ରୀତିମୟୀ, ସେ ତାଙ୍କର କୃତିତ୍ୱ ହାସଲ କରି ସେ ପୁଣି ଚେଷ୍ଟା କରୁଛନ୍ତି ଏହି ସୋନପୁରରେ ରହି କେମିତି ଏହି ମହାନଦୀ ଧାରାରେ ସେ ରହି ତାଙ୍କର ସିଭିଲ୍ ସର୍ଭିସର ଯେଉଁ ସ୍ୱପ୍ନ ଅଛି ସାକାର କରିବା ପାଇଁ। ତ ଆସନ୍ତୁ ସମସ୍ତେ ମିଳିମିଶି ଏହି ସହରରେ ମଧ୍ୟ ଆମେ ଶିକ୍ଷାର ସ୍ୱପ୍ନ ଦେଖିପାରିବା ଆଉ ଜଣେ ଭଲ ମଣିଷ ହୋଇପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମତାମତ ଦେଇ ଜଣାନ୍ତୁ ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛୁ, ନମସ୍କାର। ଏହି ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।
ନମସ୍କାର।